ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ପୂର୍ବ କ୍ଲାସରେ ଡିସ୍କସ୍ କରିଥିଲେ କିଛି ପ୍ରୋବ୍ଲେମ, ଯୋଉଥିରେ କି ଆମେ କିଛି ଫଙ୍କସନକୁ ଆମେ ପ୍ଲଟ୍ କରୁଥିଲେ ବା କିଛି ଗ୍ରାଫକୁ ପ୍ଲଟ୍ କରୁଥିଲେ ବା କିଛି କନସେପ୍ଟ ବିଷୟରେ ଜାଣୁଥିଲେ, ୱାଇ ଇଣ୍ଟରସେପ୍ଟ, ଏକ୍ସ ଇଣ୍ଟରସେପ୍ଟ କାହାକୁ କହିବା, କେମିତି ଆମେ ସେସବୁ ଭ୍ୟାଲୁ ବାହାର କରିବା, କେମିତି ଏସିମ୍ପଟୋଟକୁ ବାହାର କରିବା, କୋଉ ପଏଣ୍ଟରେ ଗୋଟେ ଫଙ୍କସନଟା ଏସିମ୍ପଟୋଟିକ ବିହେଭିୟର ଶୋ କରୁଛି, ଏମିତି ଗୋଟେ ଦିଟା କ୍ୱେଶ୍ଚନ ଦେଖିଥିଲେ। ସୋ ଏବେ ବି ମଧ୍ୟ ଇଏ ହେଉଛି ପାର୍ଟ ଟୁ। ପାର୍ଟ ଟୁ କ୍ଲାସରେ ସେଇଠୁ ରେଷ୍ଟ ଆଉ କିଛି କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିବା। ସୋ ଠିକ ଅଛି, ୟା ଏଇଠୁ ପାଖରୁ ଆମେ ଡିସ୍କସ୍ କରିବା। ସୋ କ'ଣ କହୁଛି? How do you define the x intercept? ଆମେ ଯେହେତୁ ନର୍ମାଲି ଜାଣିଛେ ଯେ x intercept, okay, x intercept, ଯଦି x intercept କଥା ପଚାରୁଛି, that means x intercept କେମିତି ବାହାର କରିବା ନା y is equals to 0 put କଲେ ଯୋଉ ଭ୍ୟାଲୁଟା ଆସିବ, ଏଇଟା ହଉଛି x intercept ବାହାର କରିବା ପାଇଁ ତରିକା। ଓକେ, ସୋ ଓକେ, ତାହେଲେ y is equals to ଯଦି 0 ପୁଟ୍ କରିଦେବା, ତାହେଲେ 0 is equals to କ'ଣ ହବ ନା 2x square y is equals to ଯଦି 0 ପୁଟ୍ କରିଦେବା, ତାହେଲେ କ'ଣ ହବ ନା 0 is equals to 2x square, okay, actually pen, 0 is equals to 2x square minus 4x. That implies ଆମେ ଯଦି ଏଇ ପଟଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରଖିବା ଏବଂ 2x common ନେଇ ପଳେଇ ଆସିବା, ତାହେଲେ କ'ଣ ହବ ନା x minus 2 into 2x is equals to 0. That implies x is equals to 0 and x is equals to 2. ତାମାନେ x ର ଯେକୌଣସି ଦୁଇଟି ଭ୍ୟାଲୁ ଆମେ ପାଉଛେ। ତାମାନେ x ଅକ୍ଷକୁ ଆମ ଦୁଇଟି ପଏଣ୍ଟରେ ଛେଦ କରିଛି ଏଇ ଯୋଉ ଗ୍ରାଫଟା, କ'ଣ ନା y is equals to 2x square minus 4x। ଯଦି ୟାକୁ ପ୍ଲଟ୍ କରିବା, plot 2x square minus 4x is equals to y. So ଏଇଟାକୁ ଯଦି ପ୍ଲଟ୍ କରିବା, ତାହେଲେ କେମିତି ହବ ନା ସିମିଲାର ଟେବୁଲେସନ ଦେଖିଦବା। କେମିତି ନା x ର ଭ୍ୟାଲୁ ଗୋଟେ, y ର ଭ୍ୟାଲୁ, x ର ଭ୍ୟାଲୁ ଯଦି ଆମେ ଆର୍ବିଟ୍ରାରିଲି 0 ପୁଟ୍ କରିବା, ତାହେଲେ କ'ଣ ହବ ନା y ର ଭ୍ୟାଲୁ ବି 0 ଆସିବ। 0, ଏଠି ବି 0 ଅଛି। ଏବଂ ଯଦି y ର ଭ୍ୟାଲୁ 0 ପୁଟ୍ କରିବା, ଯଦି y ର ଭ୍ୟାଲୁ 0 ପୁଟ୍ କରିବା, ତାହେଲେ ଦିଟା ମାନ ଆସିବ। ଗୋଟେ ହଉଛି ଯେମିତି ଏଠି ଆମେ ବାହାର କରିକି ଦେଖିଲେ, y ର ମାନ 0 ପୁଟ୍ କଲେ x ର ମାନ ବେଳେ 0 ଆସିଲା, ଆଉ ଗୋଟେ y ର ମାନ 0 କଲା ପରେ x ର ମାନ କଣ ଆସିଲା ନା 2 ଆସିଲା। ଠିକ ଅଛି, ଏଇ ତିନିଟା ପଏଣ୍ଟର ବି ଆମେ ଆନାଲିସିସ୍ କରିପାରିବା। ଯେହେତୁ ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ, ତାହେଲେ କ୍ୱାଡ୍ରାଟିକ ଇକ୍ୱେସନ ଆକାରରେ ତାର ଗ୍ରାଫଟା ଆସିବ। ଯେମିତି କହିଥିଲେ ଯେ ପାରାବୋଲା ର କ'ଣ କ'ଣ ସିଚୁଏସନ କ'ଣ କ'ଣ, y square is equals to plus or minus 4ax, similarly x square is equals to plus or minus 4ay. That means ଦେଖିବାର ଅଛି ଯେ କୋଉଟା କ୍ୱାଡ୍ରାଟିକ ଟର୍ମ ଅଛି, କୋଉଟା ଲିନିୟର ଟର୍ମ ଅଛି। ଯଦି ଏଠି ଆମେ ଦେଖିବା, ଏଇ ଇକ୍ୱେସନକୁ ଯଦି କମ୍ପେୟାର କରିବା, ତାହେଲେ ଦେଖିପାରୁଥିବ x ର କ୍ୱାଡ୍ରାଟିକ ଟର୍ମ ଅଛି, ତା ମାନେ ହାଏଷ୍ଟ ଘାତ କେତେ ଅଛି? 2 ଅଛି, x square ବାଲା ଟର୍ମ ଅଛି। ସୋ that x ବାଲା ଯୋଉ ଟର୍ମ ସେଇଟା ହଉଛି କ୍ୱାଡ୍ରାଟିକ ଅଛି, ଆଉ y ବାଲା ଟର୍ମ ସେଇଟା ଲିନିୟର ଅଛି, କାହିଁକି ନା ପାୱାର କେତେ ଅଛି? 1 ଅଛି। ଠିକ ଅଛି, ସୋ y ର ଲିନିୟର ମାନେ ଏଇଟା, x ସ୍କୋୟାର ମିନ୍ସ ଏଇଟା, ଆଉ ପ୍ଲସ୍ ସାଇନ୍ ଯେହେତୁ ଅଛି, ତାହେଲେ ପ୍ଲସ୍ ବାଲାର ଗ୍ରାଫ ଫଲୋ କରିବ। ତାମାନେ ଗ୍ରାଫ କିଭଳିଆ ହବ? ଏଇଭଳିଆ ନେଚରର ହବ, you square ନେଚରର ହବ। ବଟ୍ ଆମକୁ ଏଇ ଯୋଉ ପଏଣ୍ଟ ଦେଇଛି, ପଏଣ୍ଟରୁ ଯଦି ଆମେ ଦେଖିବା ଭଲ ଭାବରେ, ତାହେଲେ କଣ ଜଣା ପଡୁଛି? ଯଦି ପଏଣ୍ଟକୁ ଦେଖିବା, ତାହେଲେ 0 0 ଗୋଟେ ପଏଣ୍ଟ ହବ, ସିମିଲାରଲି ଏଗେନ୍ 0 0 ଗୋଟେ ପଏଣ୍ଟ ହବ, ଏବଂ 0, 2, x ର ଭ୍ୟାଲୁ 0, x ର ଭ୍ୟାଲୁ 0, ସରି, କ'ଣ ହେଲା, x ର ଭ୍ୟାଲୁ ଯଦି 0 ପୁଟ୍ କରିବା, ତାହେଲେ y ର ମାନ 0। ଓକେ, x square. Okay, so yeah, actually କ'ଣ ହେଇଥିଲା, କି ଆମେ ପଏଣ୍ଟ, ସରି, ମୁଁ ଏଠି ଆକ୍ଚୁଆଲି ପଏଣ୍ଟ ଦେବାରେ ଭୁଲ କରିଥିଲି। ଏଠି ଦେଖ, ଏଇଟା ହଉଛି x ର ଭ୍ୟାଲୁ 0, y ର ଭ୍ୟାଲୁ 0। ସିମିଲାରଲି ଏଇଟା ବି ସେମ୍ ପଏଣ୍ଟ। ସିମିଲାରଲି x ର ଭ୍ୟାଲୁ ଯେତେବେଳେ ଆମେ 2 ପୁଟ୍ କରିବା, x ର ଭ୍ୟାଲୁ ଯେତେବେଳେ ଆମେ 2 ପୁଟ୍ କରିବା, ତାମାନେ y ର ଭ୍ୟାଲୁ ଆମେ 0 ପାଇବା। ତାମାନେ ଗୋଟେ ପଏଣ୍ଟ ହଉଛି 0, 0, 0, 0, ଆଉ ଗୋଟେ ପଏଣ୍ଟ ହଉଛି 2, 0, ଆଉ ଗୋଟେ ପଏଣ୍ଟ କ'ଣ ନା 2, 0। ଆଉ ଜାଣିଛେ ଗ୍ରାଫର ନେଚର you ସେପ୍ଡ ଆପୱାର୍ଡ ହବ, that means ଏଇଭଳିଆ ଆସିବ କିଛି ଗ୍ରାଫ। ଗ୍ରାଫର ନେଚର ଏଇଭଳିଆ ଆସିବ। ଆମେ ନେଚରକୁ ଷ୍ଟଡି କରୁଛେ, ପାର୍ଟିକୁଲାର ଫୁଲି ଫୁଲ ଗ୍ରାଫ ଆମେ ଡ୍ର କରୁନାହିଁ। ଯଦି ଫୁଲି ଗ୍ରାଫ ଡ୍ର କରିବା ପାଇଁ ପଡିବ, ତାହେଲେ ଏଇ ପଏଣ୍ଟଟା କେତେ ଆମକୁ ଦେଖିବା ପାଇଁ ପଡିବ, ତାମାନେ ମିନିମା ବାହାର କରିବା ପାଇଁ ପଡିବ। ଏଇ ଯୋଉ ଫଙ୍କସନ ଅଛି ତାର ମିନିମା ବାହାର କରିବା। ବହୁତ ସାରା ଆନାଲିସିସ୍ ଦେଇକି ଆମେ ବାହାର କରିପାରିବା। ମିନିମା ବାହାର କରିସାରିଲା ପରେ ଆମେ ମିନିମମ୍ ଭ୍ୟାଲୁ ଗୋଟେ ରିଚ୍ କରିପାରିବା, ଠିକ ଅଛି। ବଟ୍ ଏଇ ଅପସନକୁ ଯଦି ଦେଖିବା, ତାହେଲେ କ'ଣ କହୁଛି ନା set y is equals to 0 for solving the x। X କୁ ସଲ୍ଭ କରିବା ପାଇଁ ହେଲେ, x intercept ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡିବ ନା x, ସରି, y ର ଭ୍ୟାଲୁକୁ 0 ପୁଟ୍ କରିବା ପାଇଁ ପଡିବ। So okay, so okay. So now question କ'ଣ କହୁଛି? What is the general shape of the graph? Graph କେଭଳିଆ କହୁଛି ନା exponential graph, that is y is equals to e to the power x। E ର ଭ୍ୟାଲୁ ଆକ୍ଚୁଆଲି କେତେ? ଆମେ ଜାଣିଛେ e ର ଭ୍ୟାଲୁ ହଉଛି 2.7 ସମଥିଙ୍ଗ କୁଛ, କେତେ 2.73 ସମଥିଙ୍ଗ କୁଛ ଏମିତି। ସୋ କେମିତି ଆମେ ଯଦି ତୁମେ ଟେବୁଲେସନ ମେଥଡରେ ଯିବ, ତାହେଲେ x and y, ଯଦି x ର ଭ୍ୟାଲୁ 0 ପୁଟ୍ କରିବା, y ର ଭ୍ୟାଲୁ e। ସେମିତି ଯଦି 1 ପୁଟ୍ କରିବା, 0 ପୁଟ୍ କଲେ, ସରି, 0 ପୁଟ୍ କଲେ କ'ଣ ହବ ନା 1। ସିମିଲାରଲି 1 ପୁଟ୍ କଲେ e, 2 put କଲେ e square। ସେମିତି ମାଇନସ୍ 1 ପୁଟ୍ କଲେ e to the power minus 1, that is 1 by e। Similarly minus 2 put କଲେ 1 by e square, that is e ର ଭ୍ୟାଲୁ ଯେହେତୁ greater than 1, that means 1 by e ଟା କ'ଣ ହେଇଯିବ ନା ଛୋଟ ହେଇଯିବ, 0 ରୁ ବହୁତ ଛୋଟ ହେଇଯିବ। ଯେତେ ଆମେ 1 by e ଆଡକୁ ଯିବା, 1 by e, 1 by e square, 1 by e cube, ତାର ଭ୍ୟାଲୁ କେତେ ହବ ନା ସେତେ ଛୋଟ ହେଇଯିବ, ବହୁତ ଛୋଟ ହେଇଯିବ। ସୋ that ଗ୍ରାଫର ନେଚର କିଛି ଏମିତି ବିହେଭ କରିବ। ନେଗେଟିଭ ଟର୍ମିନାଲ ଆଡକୁ ଯିବା ଯଦି, ମନେକର ଏଠି -5, ଏଇଟା -1, that means ଯଦି ମୁଁ କହିବି y is equals to e to the power minus 5 and y is equals to e to the power minus 1, ଇଏ ହେଉଛି 1 by e to the power 5। ଇଟା 1 ରୁ ବଡ଼, ତାମାନେ e to the power 5 ଟା ବହୁତ ବଡ଼ ଆସିବ। 1 ବାଇ ବଡ଼ କ୍ୱାଣ୍ଟିଟିଟା ଛୋଟ ଆସିବ, ଠିକ ଅଛି। 1 by e, 1 by e କମ୍ପାରିଜନରେ ବି ଏଇଟା କିସ ହବ ନା ଛୋଟ ହେଇଯିବ। ଯେତେ ଆମେ ନେଗେଟିଭ ଏକ୍ସ ଆକ୍ସିସ୍ ଆଡ଼କୁ ବଢିବା, y ର ଭ୍ୟାଲୁ ସେତେ ଛୋଟ ହେଇଯିବ। ଏମିତି କିଛି ନେଚର ସର୍ଭ କରିବ। ବଟ୍ ପଜିଟିଭ ଏକ୍ସ ଆକ୍ସିସ୍ ଆଡ଼କୁ ଯେତେବେଳେ ଯିବା, ତାମାନେ e to the power 2, e to the power 3, e to the power 100, e to the power 2, 2000, ଏମିତି ଯେତେ ବଢ଼େଇବା, ତାମାନେ ପାୱାର ଯଦି 1 ରୁ ଗୋଟେ ବଡ଼ କ୍ୱାଣ୍ଟିଟି ଅଛି, ଯୋଉଟା କି 2.2.7273 something କୁଛ, ତ ଏହାର ଯେତେବେଳେ ପାୱାର ନେବା, ତାହେଲେ ଇଏ 1 ରୁ ବଡ଼ କ୍ୱାଣ୍ଟିଟି, ତାମାନେ ତାର ପାୱାରଟା ବି କ'ଣ ହବ? ବଡ଼ କ୍ୱାଣ୍ଟିଟି ଆସିବ। ସୋ କେମିତି ହବ ନା ଏକ୍ସପୋନେନ୍ସିଆଲ, ଅପସନ ସି, ଯୋଉଟା କି ଏକ୍ସପୋନେନ୍ସିଆଲ କର୍ଭ ଆସିବ। ନେକ୍ସଟ କ'ଣ କହୁଛି? What is the domain of the function? ମୁଁ କହିଛି ଯେ ଡୋମେନକୁ ଆମେ ଗ୍ରାଫ ସାହାଯ୍ୟରେ ବି ଆମେ କରିପାରିବା। ସୋ that ପ୍ରଥମେ ଯଦି ଗ୍ରାଫ ମୁଁ ପ୍ଲଟ୍ କରିଦେବି ଏହାର, ତାହେଲେ ମୁଁ ଡୋମେନ ଏହାର ବି କାଢ଼ିପାରିବି। ଡୋମେନ କେମିତି ବାହାରିବ ନା ଡୋମେନ ବାହାର କରିବା ପାଇଁ କି ହେଲେ ମୋତେ ଏକ୍ସ ଆକ୍ସିସକୁ ଦେଖିବା ପାଇଁ ପଡ଼ିବ। ସିମିଲାରଲି ରେଞ୍ଜ ଯଦି ମୁଁ ବାହାର କରିବା ପାଇଁ ଚାହିଁବି, ତାହେଲେ ମୋତେ ୱାଇ ଆକ୍ସିସକୁ ଦେଖିବା ପାଇଁ ପଡ଼ିବ। ବୁଝି ହେଉଛି ନା ନାହିଁ? ତାହେଲେ ପ୍ରଥମେ ଆମେ y is equals to x minus 2 ର ରୁଟ୍ ର ଗ୍ରାଫଟା ପ୍ଲଟ୍ କରିବା। ଦେଖ, ବେସିକ ଯଦି ତୁମର ଆଇଡିଆ ଥିବ, ତୁମେ ତ ଟେବୁଲେସନ ମେଥଡରେ ତ ଯାଇପାରିବ। X and y ର ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରିବ। X ର ଭ୍ୟାଲୁ 0 ପୁଟ୍ କଲେ କ'ଣ ଆସିବ? ରୁଟ୍ ଓଭର ଅଫ x ର ଭ୍ୟାଲୁ ଯଦି 0 ପୁଟ୍ କରିବି, ତାହେଲେ ରୁଟ୍ ଓଭର ଅଫ -2, ଯାହାର କି କିଛି ଅର୍ଥ ନାହିଁ। ଆମେ ଜାଣିଛେ ନା, ରୁଟ୍ ଓଭର ଭିତରେ, ରିଏଲ ୱାର୍ଲଡରେ ରୁଟ୍ ଓଭର ଭିତରେ ନେଗେଟିଭ କ୍ୱାଣ୍ଟିଟି ରୁହେ ନାହିଁ, ଠିକ ଅଛି। ସୋ ଏକ୍ଜିଷ୍ଟ କରିବ ନାହିଁ, ତାମାନେ ଏଇ ପଏଣ୍ଟଟା ଏକ୍ଜିଷ୍ଟ କରିବ ନାହିଁ। ସେମିତି ଯଦି 1 ଦବା, ତାହେଲେ 1 minus 2, that is root over of -1, ତାମାନେ ଇଏ ବି ଏକ୍ଜିଷ୍ଟ କରିବ ନାହିଁ। ରୁଟ୍ ଓଭର ଭିତରେ ନେଗେଟିଭ ଏକ୍ଜିଷ୍ଟ କରିବ ନାହିଁ। ବଟ୍ 2 ଯଦି ଦେଇଦେବି, ତାହେଲେ 2 minus 2 0, 0ର root over 0। 3 ଯଦି ଦେଇଦେବି, 1ର ରୁଟ୍ ଓଭର 1। ସେମିତି 4 ଯଦି ଦେଇଦେବି, 4 minus 2, that is root 2। ତାମାନେ ଏଇ ସବୁ ଭ୍ୟାଲୁ ଆମେ ଏକ୍ଜିଷ୍ଟ କରିବ ଯେତେ ଆମେ ବଢି ବଢି ଯିବା x ର ଭ୍ୟାଲୁ। ତାମାନେ ଯଦି ମୁଁ ଦେଖିବି x ର ମାନ ମୁଁ 2 ଠାରୁ ବଡ଼ କ୍ୱାଣ୍ଟିଟି ନେଇପାରିବି, ତା ପାଇଁ କି ଆମେ ଯେକୌଣସି ଭ୍ୟାଲୁ ଆମର y exist କରିବ। For x greater than is equals to 2, that implies y is equals to y exist କରିବ, but x less than, sorry, less than 2 କ'ଣ କରିବ ନା y does not exist, y exist କରିବ ନାହିଁ। ଆମେ ଜାଣିପାରିଲେ, କାହିଁକି ନା ରୁଟ୍ ଓଭର ଭିତରେ କ'ଣ ଆସିଯାଉଛି? ରୁଟ୍ ଓଭର ଭିତରେ ନେଗେଟିଭ କ୍ୱାଣ୍ଟିଟି ଆସିଯାଉଛି। ତାମାନେ ଏଇ ସବୁ x ର ଏଇ ସବୁ ଭ୍ୟାଲୁରେ ଇଏ ଏକ୍ଜିଷ୍ଟ କରିବ ନାହିଁ। ତାମାନେ ଏଇପଟେ ଗ୍ରାଫ ଆସିବ। ଏବଂ ଯେହେତୁ ଆମେ ଜାଣିଛେ ଯେ ରୁଟ୍ x ର ନେଚର କେଉଁ ଭଳିଆ, ଏଇଭଳିଆ, ତାମାନେ ଏଇଠୁ ପାଖରୁ ଏହାର ବି ନେଚର ଏଇଭଳିଆ ଯିବ। ନେଚର ଚେଞ୍ଜ ହବ ନାହିଁ। ଯଦି ରୁଟ୍ ଓଭର ଅଛି, ତାହେଲେ ରୁଟ୍ ଭଳିଆ ନେଚର ରହିବ। ଯଦି କ୍ୱାଡ୍ରାଟିକ ଅଛି, ତାହେଲେ କ୍ୱାଡ୍ରାଟିକ ର ନେଚର ରହିବ। ଯଦି ଏକ୍ସପୋନେନ୍ସିଆଲ ଅଛି, ଏକ୍ସପୋନେନ୍ସିଆଲ ନେଚର ରହିବ। ସେ ମେ ବି ଗ୍ରାଫଟା କ'ଣ ହବ ନା କିଛି ଦୂର ସିଫ୍ଟ କରିଯାଇପାରେ। ଯେମିତି ଏଇଠି ତୁମର ସିଫ୍ଟ କରିଯାଇଛି। କୋଉଠି? ଆମେ ଏଇଠୁ ଯଦି ରୁଟ୍ ଓଭର ଅଫ x ର ଗ୍ରାଫ ଦେଖୁଥିଲେ, ତାହେଲେ ଅରିଜିନ ରୁ ସେ ପଏଣ୍ଟଟା ଯାଉଥିଲା। ବଟ୍ ଏବେ କୋଉଠୁ ଯାଉଛି ନା 2 ପଏଣ୍ଟ ରୁ ଯାଉଛି। 2, 0 ପଏଣ୍ଟ ରୁ ସେ କ'ଣ ହଉଛି, ଯାଉଛି ଗ୍ରାଫଟା। ବୁଝିହେଲା ନାହିଁ? ତାହେଲେ ଗୋଟେ ଆନାଲିସିସ୍ କରୁଛେ। ଆଉ ଯଦି ଗ୍ରାଫ ପାଇଗଲ ତୁମେ, ତାହେଲେ ଡୋମେନ ମୁଁ କାହାକୁ ଦେଖିକି କହିବି? ଡୋମେନ ହଉଛି ମୁଁ ଏକ୍ସ ଆକ୍ସିସ୍ କୁ ଦେଖିକି କହିବି। ଏକ୍ସ ଆକ୍ସିସ୍ ରେ କ'ଣ କ'ଣ ଭ୍ୟାଲୁ ପସିବିଲିଟି ରହିଛି। ତାମାନେ ଏଇଠୁ ମୁଁ ଇନଫାନାଇଟ୍ ଆଡକୁ ଯାଇପାରିବି। କୋଉଠୁ ନା ଟୁ ପଏଣ୍ଟରୁ। ଟୁ କୁ ନେଇ ହବ ନା ନାହିଁ? ନା ହଁ, ଟୁ କୁ ନେଇ ହବ। ଟୁ ପୁଟ୍ କଲେ କ'ଣ ହବ ନା ୱାଇ ର ଭ୍ୟାଲୁ 0 ଆସିବ। ତାମାନେ ଏକ୍ଜିଷ୍ଟ କରୁଛି। That means ଯୋଉ ଏହାର ଡୋମେନ ହେଇଯିବ, ଡୋମେନ କେତେ ହବ? ଟୁ ଟୁ ଇନଫାନାଇଟ୍। ଟୁ ଜାଗାଟାରେ ମୁଁ କ'ଣ ନା କ୍ଲୋଜ ବ୍ରାକେଟ ଲଗେଇଲି, କାହିଁକି ନା ଟୁ ବି ଇନକ୍ଲୁଡ ଅଛି। ବଟ୍ ଇନଫାନାଇଟ୍ ଆମକୁ ଜଣା ନାହିଁ କେତେ। ଇନଫାନାଇଟ୍ ଗୋଟେ ଭ୍ୟାଲୁ ନୁହେଁ ଆକ୍ଚୁଆଲି, ବହୁତ ବଡ ଭ୍ୟାଲୁ। ଆମକୁ ଜଣା ନାହିଁ ସେଇ ବଡ ଭ୍ୟାଲୁଟା କେତେ। ସୋ that ଯେହେତୁ ଜଣା ନାହିଁ, ତାହେଲେ ଆମେ ସେଇଠୁ କ'ଣ କରୁଛେ ନା ଓପନ ବ୍ରାକେଟ ଲଗାଉଛେ, ଠିକ ଅଛି। ତାମାନେ ଅପସନ ବି ହେଇଯିବ ତୁମର ଠିକ ଆନ୍ସର। ବଟ୍ ଯଦି ତୁମକୁ ରେଞ୍ଜ ମାଗିଥାଏ, ତାହେଲେ ରେଞ୍ଜ କ'ଣ ହବ କୁ ୱାଇ ଏକ୍ସିସ୍ କୁ ଦେଖିବା। ସିମିଲାରଲି କ'ଣ କରିବା ନା ୱାଇ ଏକ୍ସିସ୍ କୁ ଦେଖିବା। ୱାଇ ଏକ୍ସିସ୍ ର କୋଉଠୁ କୋଉଠୁ ଭ୍ୟାଲୁ ପସିବଲ ହବ? ଦେଖ, ଜିରୋ ପାଖରୁ ନେଇକି ଇନଫିନିଟି ପର୍ଯ୍ୟନ୍ତ ଇଏ ଧୀରେ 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 ବଢି ବଢି ଯିବ ଏମିତି। ତାମାନେ ଇଏ କ'ଣ ହବ ନା ଜିରୋରୁ ଇନଫିନିଟି ରେଞ୍ଜ କ'ଣ ହେଇଯିବ ନା ୱାଇ ଏକ୍ସିସ୍ ରେ କ'ଣ କ'ଣ possible, that is range.
Is equals to 0 ହବ ନା ନାହିଁ? ହଁ, 0 ହବ, କାହିଁକି ନା ଯଦି 2 ପୁଟ୍ କରିବା ତାହେଲେ 0 ଆସିବ। 0 ରୁ ଇନଫିନିଟି। ତାମାନେ ଆମେ ଡୋମେନ୍ ବି ପାଇଗଲେ, ରେଞ୍ଜ ବି ପାଇଗଲେ by the help of graph। ତାମାନେ ଗ୍ରାଫ ର ଆନାଲିସିସ୍ ଆସିବା ଆମକୁ ନିହାତି ଜରୁରୀ, ଠିକ ଅଛି? So next, ଆଚ୍ଛା, what is the amplitude of the function y is equals to 3 sin x? That means y is equals to ଯଦି ତୁମକୁ given ଅଛି y is equals to 3 sin x, ତାମାନେ ଦେଖ, ଯେହେତୁ sin x ଅଛି ଟର୍ମ, that means ଇଏ ସାଇନୋସୋଇଡାଲ ଭାବରେ ତାର ଯୋଉ ନେଚର କଣ ରହିବ ନା ସାଇନୋସୋଇଡାଲ ରହିବ। ନେଚର କଣ ରହିବ? ସାଇନୋସୋଇଡାଲ ରହିବ। ଠିକ ଅଛି। ବଟ୍ ଏଠି ଭେରି ମାନେ କଣ ଚେଞ୍ଜ କଣ ହେଇଯିବ ନା ଯେହେତୁ ଆମେ ଗୋଟେ ତିନି ଗୋଟେ ଫ୍ୟାକ୍ଟର ମଲ୍ଟିପ୍ଲାଇ ହେଇକି ଅଛି, ତାମାନେ ତିନି ଗୋଟେ କଣ ହେଇଯିବ ନା ମଲ୍ଟିପ୍ଲାଇ ହେଇଯିବ। ଯଦି ମୁଁ simply y is equals to sin x ଦେଖିବି, ତାହେଲେ କଣ ହବ ନା x ର ଭ୍ୟାଲୁ y ର ଭ୍ୟାଲୁ, x ର ଭ୍ୟାଲୁ ଯେତେବେଳେ 0 ନେବି, sin 0 ର ଭ୍ୟାଲୁ କଣ ହେଇଯିବ ନା 0 ହେଇଯିବ। X ର ଭ୍ୟାଲୁ ଯେତେବେଳେ ପାଇ ନେବି ସେତେବେଳେ 0 ହବ, ଯେତେବେଳେ 2 ପାଇ ନେବି ସେତେବେଳେ 0 ହବ। ସେମିତି ଯେତେବେଳେ ମୁଁ ପାଇ ବାଇ 2 ନେବି ସେତେବେଳେ 1 ଆସିବ, 3 ପାଇ ବାଇ 2 ନେବି ସେତେବେଳେ -1 ଆସିବ। ବଟ୍ ଯେତେବେଳେ ମୁଁ y is equals to 3 into sin x କରିବି, that means 3 ସହିତ 0 ତ ଗୁଣନ ହେଲେ 0 0 ହବ। Sin x ଯୋଉଠି ଯୋଉଠି 0 ହଉଥିଲା, ଇଏ ବି ସେଇଠି ସେଇଠି 0 ହବ। ବଟ୍ ମାନେ ଇଏଟା କଣ ହବ ନା ମ୍ୟାକ୍ସିମମ୍ sin x ଯେତେବେଳେ ଆମେ ପ୍ଲଟ୍ କରୁଥାଉ, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ରିଚ୍ କରୁଥିଲା? 1 ପର୍ଯ୍ୟନ୍ତ। ମିନିମମ୍ ଭ୍ୟାଲୁ କେତେ ରିଚ୍ କରୁଥିଲା? -1 ପର୍ଯ୍ୟନ୍ତ। ତାମାନେ ଯଦି ଏଠି 3 sin x କରିବି, 3 sin x, that means ତିନିଟା ମଲ୍ଟିପ୍ଲାଇ ହେଇଯିବ ମ୍ୟାକ୍ସିମମ୍ ଭ୍ୟାଲୁ ସହିତ ଏବଂ ମିନିମମ୍ ଭ୍ୟାଲୁ ସହିତ। That means ଯୋଉ 3 sin x ର ଗ୍ରାଫ ଆସିବ, ସେଇଟା ର ମ୍ୟାକ୍ସିମା କେତେ ହବ ନା 3। ସେମିତି ମିନିମା କେତେ ହବ ନା -3। ବୁଝି ହଉଛି ନା ନାହିଁ? ତାମାନେ ଏଇଟା ଯଦି 3 sin x ର ଗ୍ରାଫ ହୁଏ, ତାମାନେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ରିଚ୍ କରିବ? 3। ଏବଂ ମିନିମମ୍ ଭ୍ୟାଲୁ କେତେ ରିଚ୍ କରିବ? -3। ତୁମେ ପ୍ଲଟ୍ କରିକି ବି ଦେଖିପାରିବ, x and y ର ଭ୍ୟାଲୁ ପୁଟ୍ କରିକି ତୁମେ ଦେଖିପାରିବ। ଯେତେବେଳେ ମୁଁ ଏଇଟା କୋଉଠି ଆସୁଛି? ପାଇ ବାଇ 2 ପଏଣ୍ଟରେ। ଯେତେବେଳେ ମୁଁ ପାଇ ବାଇ 2 ପୁଟ୍ କରିବି, sin ପାଇ ବାଇ 2 ର ଭ୍ୟାଲୁ ହଉଛି 1, 1 ଇଣ୍ଟୁ 3 3, ତାମାନେ 3 3 ଆସିବ। ତାମାନେ ଆମ୍ପ୍ଲିଟ୍ୟୁଡ ଟା କେତେ ହଉଛି ୟାର? 3 ହଉଛି ୟାର ଆମ୍ପ୍ଲିଟ୍ୟୁଡ। ବଟ୍ ଯେତେବେଳେ sin x କୁ ଦେଖୁଥିଲେ, ତାର ଆମ୍ପ୍ଲିଟ୍ୟୁଡ କେତେ ଥିଲା? 1। ବୁଝିହେଲା ନାହିଁ? ତାହେଲେ ଅପସନ ଏ ହେଇଯିବ ତାର ରାଇଟ୍ ଆନ୍ସର। କହୁଛି which of the next question, which of the following function is a linear function? Linear function ଆମେ କେମିତି ଜାଣିବା ଯେ y ର ବି ମାନ, y ର ବି ପାୱାର 1 ଥିବ, x ର ବି ପାୱାର 1 ଥିବ, 1 କିମ୍ବା 1 ତଳେ ହେଇଥାଇପାରେ। That means +2 ଅଛି। ତୁମେ କହିବ ଏଇଟା ସାର୍ ଲିନିୟର ହବ ନା ନାହିଁ? ନା, ଲିନିୟର ହବ। କାହିଁକି ନା x ର ପାୱାର 1 କିମ୍ବା 1 ତଳେ ରହିବା ଦରକାର। ଯେମିତି ଏଠି 2 ଅଛି, ତା ମାନେ କନଷ୍ଟାଣ୍ଟ ଅଛି, x ତ ନାହିଁ, କିନ୍ତୁ ଆମେ ଲେଖିପାରିବା in terms of x, that is x to the power 0, ତାମାନେ 1 ରୁ ତଳ ତଳ ଭ୍ୟାଲୁ, ତାମାନେ ଇଏ ହଉଛି ଗୋଟେ ଲିନିୟର କ୍ୱାଣ୍ଟିଟି। ସେମିତି ଯଦି କ୍ୱାଡ୍ରାଟିକ ଫଙ୍କସନକୁ ଯଦି ଡିଫାଇନ କରିବି କେମିତି ନା ହାଏଷ୍ଟ ପାୱାର ତାର 2 ଥିବା ଦରକାର, ହାଏଷ୍ଟ ଘାତ ତାର କଣ ଥିବା ଦରକାର? 2 ଥିବା ଦରକାର। 2 କିମ୍ବା 2ରୁ ତଳେ ବି ରହିଲେ ଆମେ ଲେଖିପାରିବା, କିନ୍ତୁ ହାଏଷ୍ଟ ପାୱାର ତାର କଣ ଥିବା ଦରକାର? 2 ଥିବା ଦରକାର। ଯେମିତି y is equals to x square, ତୁମେ କହିବ ଇଏ ତ ସାର୍ କ୍ୱାଡ୍ରାଟିକ, କାହିଁକି ନା ତୁମର ହାଏଷ୍ଟ ଘାତ ଯେହେତୁ 2 ଅଛି। କିନ୍ତୁ ମୁଁ ଯଦି କହିଦେବି y is equals to x square plus 2x plus 3, sir ଇଏ ବି କ୍ୱାଡ୍ରାଟିକ, କାହିଁକି ନା ମ୍ୟାକ୍ସିମମ୍ ହାଏଷ୍ଟ ପାୱାର କେତେ ଅଛି? 2 ଅଛି, 1 ବି ଅଛି, x to the power 0 ବି ଅଛି, ବଟ୍ ହାଏଷ୍ଟ ଯେହେତୁ 2 ଅଛି, ତେଣୁ ଇଏ ହଉଛି ଗୋଟେ କ୍ୱାଡ୍ରାଟିକ। ସୋ that ଯଦି ମୁଁ ଲକ୍ଷ୍ୟ କରିବି, ଇଏ ତ y is equals to sin x, y is equals to 4x plus 7, ୟା ଏଇଟା ହଉଛି ତୁମର ଲିନିୟର ବିହେଭିୟର। Y ର ବି ପାୱାର 1, x ର ବି ପାୱାର 1। ହଁ, ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କରିବ ଯେ y is equals to 1 by x, ୟାର ବି ପାୱାର 1 ଅଛି, ୟାର ବି ପାୱାର 1 ଅଛି, ତା ମାନେ କଣ ସେ ଲିନିୟର ହବ? ଲିନିୟର ହବ ନାହିଁ। କାହିଁକି ନା y is equals to 1 by x କୁ ଯଦି ଆମେ ସଜାଡ଼ିକି ଲେଖିବା, ତାହେଲେ x ଟା ମଲ୍ଟିପ୍ଲାଇ ହେଇଯିବ, x into y is equals to 1। ତାମାନେ x ର ଘାତ 1, y ର ଘାତ 1। ଯେକୌଣସି ଗୋଟେ ଟର୍ମରେ, ଗୋଟେ ପଦରେ ଯଦି ଆମେ x and y combination ହେଇକି ଅଛି, ତାମାନେ 1 plus 1, that is 2। ତାମାନେ ଏଇ ଟର୍ମରେ ଘାତଟା କେତେ? 2। ମ୍ୟାକ୍ସିମମ୍ ପାୱାର କେତେ ନା 2। ତାମାନେ ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇଯିବ ବା କ୍ୱାଡ୍ରାଟିକ ଟର୍ମରେ ଆସିଯିବ, ସୋ that ଇଏ ଲିନିୟର ହବ ନାହିଁ। ବୁଝିହେଲା ନାହିଁ?
ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of the following graph represent a function that is neither even nor odd? ଏମିତି ଗୋଟେ ଫଙ୍କସନ ଡିଫାଇନ କର। ଆଚ୍ଛା, ଇଭେନ୍ ଫଙ୍କସନ ଆମେ ସବୁ କିଛି କନସେପ୍ଟ ଏଇଠି ଶିଖୁଛେ ଆକ୍ଚୁଆଲି, ଏବଂ ଅଡ୍ ଫଙ୍କସନ କାହାକୁ କହିବା। ଇଭେନ୍ ଫଙ୍କସନ କାହାକୁ କହିବା ନା ଯଦି ତୁମକୁ ଗୋଟେ ଫଙ୍କସନ fx given ଅଛି, ଚେକ୍ କରିବା ପାଇଁ କହୁଛି ଯେ ଏଟା ଇଭେନ୍ ନା ଅଡ୍, ତାମାନେ ତମେ କଣ କରିବ ନା x ଜାଗାଟାରେ ମାଇନସ୍ x put କରିବ, ସଚ୍ that କଣ ହବ ନା f of minus x ଟା ଯଦି f of x ସହିତ ସମାନ ହେଇଗଲା, ତାହେଲେ ଏଇଟା କଣ ହେଇଯିବ ନା ଇଭେନ୍ ଫଙ୍କସନ। ମାନେ ସେଇ fx ଟା କଣ ହେଇଯିବ? Even. Similarly, x is equals to minus x put କର, such that f of minus x ଟା ଯଦି ମାଇନସ୍ ଅଫ fx ଆକାର ଆସୁଥାଏ, ତାହେଲେ ଏଇଟା କଣ ହେଇଯିବ ନା ଅଡ୍ ଫଙ୍କସନ। ସିମିଲାରଲି ଆମକୁ କ୍ୱେଶ୍ଚନ କହୁଛି neither even nor odd, that means ଆମକୁ ଇଭେନ୍ ବି ଆସିବା ଦରକାର ନାହିଁ, ଅଡ୍ ବି ଆସିବା ଦରକାର ନାହିଁ। ଯଦି x is equals to minus x put କଲା ପରେ such that f of minus x is does not equals to plus or minus fx, ଯଦି ଏଇଭଳିଆ ଫଙ୍କସନ ଏଇଭଳିଆ କଣ୍ଡିସନ ସାଟିସ୍ଫାଇ ନ କରେ, does not equals to, that means ଇଏ କଣ ନା neither even nor odd, neither even nor odd, NENO। ଠିକ ଅଛି। ସୋ ଦେଖିବା ଟେଷ୍ଟ କରିକି, y is equals to x cube, y is equals to କଣ ଅଛି ନା x cube। ଆମେ କଣ କରିବା ନା put x is equals to minus x such that କଣ ହବ ନା y is equals to minus x ର whole cube is equals to minus 1 ର whole cube into x cube। Minus 1 ର whole cube କେତେ? ମାଇନସ୍ ଆଉ x cube କୁ x cube, so that minus of ଏଇ x cube ଜାଗାଟାରେ ମୁଁ କଣ ଲେଖିପାରିବି? X cube ଜାଗାଟାରେ ମୁଁ y ଲେଖିପାରିବି ବା fx ଲେଖିପାରିବି। ଏଇଟାକୁ fx ବି କହିପାରିବ, y ଯାହା fx ସେଇଆ। ସୋ that ଏଇଠି ମୁଁ କଣ ଲେଖିପାରିବି? ମାଇନସ୍ ଅଫ fx ଲେଖିପାରିବି। ତାମାନେ y ଯାହା ଆକ୍ଚୁଆଲି fx ସେଇଆ। ସୋ ମୁଁ f of minus x put କଲି, x ଜାଗାଟାରେ ମାଇନସ୍ x put କଲି, ପାଇଲି କଣ ନା minus of fx। That means ଇଏ ଗୋଟେ କି ପ୍ରକାର function? Odd function. X cube ଗୋଟେ ଅଡ୍ ଫଙ୍କସନ। ସିମିଲାରଲି ଯଦି ତୁମେ so f of x ବା y is equals to x square given ଅଛି, that means f of minus x, x ଜାଗାଟାରେ ଯଦି minus x put କରିବି, ତାହେଲେ minus x ର whole square is equals to minus 1 ର whole square and x square, minus 1 ର whole square କଣ ହବ? 1, and x square କୁ x square। That means ଇଏ କି ପ୍ରକାର ଫଙ୍କସନ? ଇଭେନ୍ ଫଙ୍କସନ। କାହିଁକି ନା ମାଇନସ୍ ଟର୍ମ ଆସୁନାହିଁ, ସେଇ f of x ଆସିଯାଉଛି। ଏଠି f of minus x ନେଇଥିଲି, f of x ଆସିଯାଉଛି, ତାମାନେ ଇଏ ଇଭେନ୍ ଫଙ୍କସନ। ବୁଝି ହଉଛି? ସିମିଲାରଲି ତମେ ଯଦି ଏଇଟାକୁ ଟେଷ୍ଟ କରିବ x cube plus x, ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ନିଶ୍ଚିତ ଦେଖିବ କଣ ଆସିବ ନା ଅଡ୍ ଫଙ୍କସନ ଆସିବ। ଯେହେତୁ x cube ଗୋଟେ ଅଡ୍ ଫଙ୍କସନ, x ବି ଗୋଟେ ଅଡ୍ ଫଙ୍କସନ, ତ ଅଡ୍ ପ୍ଲସ୍ ଅଡ୍ ଫଙ୍କସନ କଣ ହବ ନା ଅଡ୍ ଫଙ୍କସନ ହବ। ସିମିଲାରଲି ଯଦି ଡି ଅପସନକୁ ଚେକ୍ କରିବ, ତାହେଲେ ଇଏ neither even nor odd. Actually ଏଠି କୌଣସି ଅପସନ ନାହିଁ ଯୋଉଟା କି ନାଇଦର ଇଭେନ୍ ବା ନର ଅଡ୍। ଠିକ ଅଛି, ଏଭଳିଆ କିଛି ଅପସନ ହିଁ ନାହିଁ। କାହିଁକି ନା ସାଇନ୍ ଏକ୍ସ ବି ଯେତେବେଳେ ଆମେ ପୁଟ୍ କରିବା y is equals to sin of x, that means x ଜାଗାଟାରେ ଯଦି ମୁଁ ମାଇନସ୍ x put କରିବି, ତାହେଲେ କଣ ହବ ନା f of minus x is equals to sin of minus x, that is minus of sin x। ଆମେ ଜାଣିଛେ ଟ୍ରିଗୋନୋମେଟ୍ରିର ପ୍ରପର୍ଟି ପଢିଛେ ଯେ sin of minus theta ର ଭ୍ୟାଲୁ କେତେ? Minus sin theta। That means ଆମେ କହିପାରିବା ଯେ ଏଇଟା କଣ ହେଇଯିବ ନା minus of fx, so that ଇଏ ବି ଗୋଟେ ଅଡ୍ ଫଙ୍କସନ। ତାମାନେ କୌଣସି ବି ଅପସନ ୟା ଭିତରୁ କଣ ନା ଠିକ ନାହିଁ। ବୁଝି ହଉଛି ନା ନାହିଁ? ଠିକ ଅଛି, ଏମିତି ତୁମେ ଚେକ୍ କରିପାରିବ। ଆଚ୍ଛା ହଁ, ମୁଁ ତୁମକୁ ଗୋଟେ ଫଙ୍କସନ ଦେଇଦେଉଛି, ସେଇଟା ତୁମେ ଚେକ୍ କରିକି କହିବ। X square plus x divide by 2, f of x is equals to ଏଇଟା ଦେଖିବ ତୁମେ neither even nor odd function ଆସିବ। ସେଇଟା ସମାନ ହବ ନାହିଁ fx ସହିତ ଆଉ ସମାନ ହବ ନାହିଁ ମାଇନସ୍ fx ସହିତ। That means ସିଏ ହଉଛି ଗୋଟେ neither even nor odd function। ବୁଝିହଉଛି? ତୁମେ ଏଇ ଫଙ୍କସନଟାକୁ ଚେକ୍ କରିକି ମତେ କମେଣ୍ଟ ସେକ୍ସନରେ ଜଣାଇବ କି ତୁମର ଆସିଲା ନା ନାହିଁ ଏଇ ଫଙ୍କସନଟା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, what is the effect of changing the parameter a in the function y is equals to a into fx? ତା ମାନେ କ'ଣ କହୁଛି ନା, y is equals to ତୁମକୁ ଫାର୍ଷ୍ଟ ଆଗେ ମନେକର fx given ଅଛି ଏବଂ ତୁମକୁ କ'ଣ କହିଲା ଏବେ? ତୁମକୁ କହିଲା ଯେ ଯଦି ମୁଁ y a ଗୋଟେ ମଲ୍ଟିପ୍ଲାଏ କରିଦେବି fx ସହିତ, ତାହେଲେ ମୋର ଫଙ୍କସନଟା କେମିତି ଚେଞ୍ଜ ହେଇଯିବ? ମନେକର ଗୋଟେ fx ର ଫଙ୍କସନ ତମେ ମାନିନିଅ, fx ର ଫଙ୍କସନ କ'ଣ ନା x square। ଏଇଟା fx is equals to x square। ଯଦି ମୁଁ a ଗୋଟେ କ୍ୱାଣ୍ଟିଟି ମଲ୍ଟିପ୍ଲାଏ କରିଦେବି, ଏଟା କୌଣସି ବି ଗୋଟେ କନଷ୍ଟାଣ୍ଟ ହେଇପାରେ, ତାମାନେ 2 ଇଣ୍ଟୁ ମାନେ ମନେ କରିନିଅ x square, ତାମାନେ ମୋର ଗ୍ରାଫଟା କେମିତି ଆସିବ? କିଛି ଚେଞ୍ଜ ହେଇଯିବ କି? କ'ଣ ଚେଞ୍ଜ ହବ? ଫାର୍ଷ୍ଟ କିଛି ଅପସନ କହୁଛି shift the graph horizontally। Horizontal ମାନେ କ'ଣ ନା ଏଇ ଡିରେକ୍ସନରେ, ଏକ୍ସ ଏକ୍ସିସ୍ ଡିରେକ୍ସନରେ, ଏକ୍ସ ଏକ୍ସିସ୍ ଡିରେକ୍ସନରେ ସିଫ୍ଟ କରିବ ନାହିଁ। ତମେ ନିଜେ ଚେକ୍ କରିବ ଅବଭିୟସଲି। ଏବଂ similarly shift the graph vertically, vertically ମଧ୍ୟ ସିଫ୍ଟ କରିବ ନାହିଁ। କାହିଁକି ନା ଯଦି ଆକ୍ଚୁଆଲି କ'ଣ ହବ ନା y is equals to some x square, ଯଦି ଗୋଟେ କନଷ୍ଟାଣ୍ଟ ମୁଁ ଏଡ୍ କରିଦେବି, a ଗୋଟେ ଏଡ୍ କରିଦେବି ବା ସବଟ୍ରାକ୍ଟ କରିଦେବି, ତାହେଲେ ଯାଇକି ଭର୍ଟିକାଲି ଆମର କ'ଣ ହେଇଯିବ ନା ଗ୍ରାଫଟା ଚେଞ୍ଜ ହେଇଯିବ, ଉପରକୁ ହେଇଯାଇପାରେ ବା ତଳକୁ ହେଇଯାଇପାରେ, depending on the sign, positive ନା ନେଗେଟିଭ। ବଟ୍ ଯେହେତୁ ଆମେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛେ, ମଲ୍ଟିପ୍ଲାଏ କଲା ମାନେ କ'ଣ ହୁଏ ନା ତାର ସ୍ଲୋପଟା ଚେଞ୍ଜ ହେଇଯାଏ। କ'ଣ ଚେଞ୍ଜ ହେଇଯାଏ? ସ୍ଲୋପ ଚେଞ୍ଜ ହେଇଯାଏ। କେମିତି ନା ଏଇଟା ଏଇଭଳିଆ ଯାଉଥିଲା ନା, ଏଇଟା ଏବେ କ'ଣ ହେଇଯିବ? ମେ ବି ଏଇଭଳିଆ ହେଇକି ଯିବ, ଟିକେ ମାନେ କ'ଣ କହିବି ତାକୁ ନା ଏକ୍ସପାଣ୍ଡ ହେଇକି ବା କମ୍ପ୍ରେସ ହେଇକି ଯିବ। ସେଟା ଡିପେଣ୍ଡ କରିବ ଏଇ ଏ ର ଭ୍ୟାଲୁ ଉପରେ। ସେଟା ଭ୍ୟାଲୁଟା, ଏ ର ଭ୍ୟାଲୁଟା 0ରୁ 1 ଭିତରେ ଲାଇ କରୁଛି ନା ଏ ର ଭ୍ୟାଲୁଟା ଗ୍ରେଟର ଦେନ୍ 1 ଲାଇ କରୁଛି। ଏଇ ସବୁ କନଷ୍ଟାଣ୍ଟ, ତାମାନେ 1, 2, 3, 4, 100 ଏଇଭଳିଆ ଭ୍ୟାଲୁ ଅଛି ନା 0.1, 0.2, 0.3 ଏଇଭଳିଆ ଭ୍ୟାଲୁ ଅଛି, ତା ଉପରେ ଡିପେଣ୍ଡ କରିବ। ଯେମିତି ସିମ୍ପଲି ତୁମେ ଯଦି ଦେଖିବ, y is equals to x ର ଫଙ୍କସନ କେମିତିକା? Straight line passing through origin। But ଯେତେବେଳେ y is equals to ଗୋଟେ 2 ମଲ୍ଟିପ୍ଲାଏ କରିଦେବ 2x, ତାମାନେ କ'ଣ ହେଇଯିବ ନା ଆକ୍ଚୁଆଲି ଟିକେ ସିଫ୍ଟ କରିଯାଏ। ମେ ବି ସେଇଟା ଏପଟକୁ ହେଇଯିବ, ନହେଲେ ମେ ବି ଏପଟେ ଦେଇକି ଯିବ। ପ୍ରଥମେ ଯାଉଥିଲା କେପଟେ? ଏଇପଟେ ଯାଉଥିଲା ମିଡିଲ ଦେଇକି, 45 ଡିଗ୍ରୀ ସ୍ଲୋପ। ସ୍ଲୋପଟା ପ୍ରଥମେ 45 ଡିଗ୍ରୀ କରୁଥିଲା, ବଟ୍ ଏବେ କମି ଯାଇପାରେ ବା ବଢି ଯାଇପାରେ ସ୍ଲୋପଟା, ବୁଝିହଉଛି? ତାମାନେ ତାର ସ୍ଲୋପଟାରେ ଚେଞ୍ଜ ଆସିବ। Similarly, what is the vertical asymptote? ଆଚ୍ଛା, ଏସିମ୍ପଟୋଟ ମାନେ ମୁଁ କ'ଣ କହିଥିଲି? ଏସିମ୍ପଟୋଟ ମାନେ ହଉଛି, ଓକେ, ସୋ ଏସିମ୍ପଟୋଟ ମାନେ ହଉଛି ଆକ୍ଚୁଆଲି ଗ୍ରାଫଟା ଗୋଟେ ଏମିତି ଗୋଟେ ପଏଣ୍ଟ ଆସିବ ଯୋଉଠି କି ସେ ଗ୍ରାଫଟା ଇନଫାନାଇଟ କୁ ଟେଣ୍ଡ କରିଯିବ। ତାମାନେ ମୁଁ ଯଦି ଦେଖିବି, ମନେକର ଏଇଟା ଗୋଟେ x equals to a point, ଏଇ a ପଏଣ୍ଟରେ ଗ୍ରାଫଟା କେଠିକି ପଳେଇ ଯାଉଛି? ଇନଫାନାଇଟ କୁ ପଳେଇ ଯାଉଛି। ତାମାନେ ଏଇ ପଏଣ୍ଟରେ କ'ଣ ହେଉଛି ନା ଗ୍ରାଫଟା ଏସିମ୍ପଟୋଟିକ ବିହେଭିୟର ଶୋ କରୁଛି। ସିମିଲାରଲି ମନେକର ଏଇପଟେ ବି ଯାଉଛି, ଏଇପଟେ ଦେଇକି ଏଇ ପଏଣ୍ଟରେ କ'ଣ ହେଉଛି? Y is equals to ମନେକର c ପଏଣ୍ଟରେ ତୁମର ଏଇ ୟାର ଭ୍ୟାଲୁଟା କ'ଣ ହଉଛି ନା ଇନଫାନାଇଟ ହେଇଯାଉଛି। ତାମାନେ y is equals to c pointer ମଧ୍ୟ ଇଏ ଏସିମ୍ପଟୋଟିକ ବିହେଭିୟର ଶୋ କରୁଛି। ସୋ ଯଦି ଆମେ ଲକ୍ଷ୍ୟ କରିବା ଭଲ ଭାବରେ, y is equals to 1 by x minus 1, ତାମାନେ ଯଦି ଆମେ x ର ଭ୍ୟାଲୁକୁ 1 ପୁଟ୍ କରିଦବା, ତାହେଲେ କ'ଣ ହବ? Y is equals to 1 by 1 minus 1, that is 1 by 0, that is infinite। ତାମାନେ y ଟା ଇନଫାନାଇଟ ଟେଣ୍ଡ କରି ଯାଉଛି କେତେବେଳେ? ଯେତେବେଳେ x ର ଭ୍ୟାଲୁ ଆମେ କ'ଣ ପୁଟ୍ କରିଦଉଛେ? X ର ଭ୍ୟାଲୁକୁ ଆମେ 1 ପୁଟ୍ କରିଦଉଛେ। ଆଉ ଯେହେତୁ y is equals to 1 by x ର ଗ୍ରାଫ କେମିତିକା? ଗୋଟେ ହଉଛି ଏଇଭଳିଆ ଆଉ ଗୋଟେ ହଉଛି ଏଇଭଳିଆ। ସେମିତି ଯଦି ଆମେ x minus 1 କରିଦଉଛେ, x minus 1 କରିଦଉଛେ, ତାମାନେ କ'ଣ ହବ ନା ଗ୍ରାଫଟା ସିଫ୍ଟ କରିଯିବ। କୋଉ ଆଡକୁ ସିଫ୍ଟ କରିଯିବ? ଏଇ 1 ଆଡକୁ ସିଫ୍ଟ କରିଯିବ, 1 ପଏଣ୍ଟ ଆଡକୁ। ତାମାନେ ଏଇ 1 ପଏଣ୍ଟରେ ତମେ ଗୋଟେ ଲାଇନ ଟାଣିପାରିବ, 1 ପଏଣ୍ଟରେ ତମେ ଗୋଟେ ଲାଇନ ଟାଣିପାରିବ ଆଣ୍ଡ ଯୋଉ ଗ୍ରାଫଟା ହବ ଏ କାଇଣ୍ଡ ଲାଇକ୍ this. And ସେମିତି ଏପଟେ ବି କିଛି ଏମିତି ଗ୍ରାଫ ଆସିବ, I think. Yeah.
Y ର ଭ୍ୟାଲୁ ଯଦି ମାଇନସ୍ ଇନଫାନାଇଟ୍ ପୁଟ୍ କରିବି, x minus 1 is equals to 0, is equals to 1, yeah. ଏଭଳିଆ ଗ୍ରାଫ ଶୋ କରିବ, ଠିକ ଅଛି। So x is equals to କୋଉ ପଏଣ୍ଟ ରେ ନା 1 ପଏଣ୍ଟ ରେ asymptotic behavior show କରିବ। Similarly, for the function y is equals to log base 10x, what is the domain? That means ଆମେ ଜାଣିଛେ ଲଗାରିଦମ ର ଗ୍ରାଫ କିଭଳିଆ ନା ଗୋଟେ ହଉଛି ଏଇଭଳିଆ, ଯୋଉଟା କି ln x ବା log 10x ର, ଆଉ ଗୋଟେ ଏଇଭଳିଆ। ଡିପେଣ୍ଡ କରିବ ଯଦି log of x to the base a, ଏଇ a ଟା ଉପରେ ଡିପେଣ୍ଡ କରିବ, ଏଇ ଯୋଉ ବେସ୍ ଅଛି ବେସ୍ ଉପରେ ଡିପେଣ୍ଡ କରିବ। ବେସ୍ ଟା ଯଦି ଛୋଟ ଥିବ 0 ରୁ 1 ଭିତରେ, ତାହେଲେ ଏଇଭଳିଆ ଗ୍ରାଫ। ଯଦି a ର ଭ୍ୟାଲୁ ଗ୍ରେଟର ଦେନ୍ 1 ଥିବ, ତାମାନେ 10 ରହିପାରେ, e ରହିପାରେ, କାହିଁକି ନା e ର ଭ୍ୟାଲୁ ଆମେ କେତେ ଜାଣିଛେ? 2.73 ଏମିତି। ଆଉ ଯଦି a ର ଭ୍ୟାଲୁ ମନେକର 10 ରହିଲା, ତାମାନେ ଇଏ ବି ଗ୍ରେଟର ଦେନ୍ 1। ତାମାନେ ଏଇଭଳିଆ କେସରେ ଆମର ଗ୍ରାଫଟା କିଭଳିଆ ଆସିବ? ଏଇଭଳିଆ। ସୋ that ସେ କହୁଛି, what is the domain? ତାହେଲେ ଆମ ଗ୍ରାଫଟା କିଭଳିଆ ଆସିବ? ଗ୍ରାଫଟା କିଭଳିଆ ଦେଖାଯିବ? ଏଇଭଳିଆ। ଏଇଟା log 10x। Both ଯଦି ଦେଖିବା, ଦିଟା ସାରାର ଯଦି ଦେଖିବା, ତାହେଲେ ଏହାର ଦିଟା ସାରାର ଡୋମେନଟା ଫିକ୍ସ ରହିଯିବ। ଡୋମେନ କଣ ହବ ନା 0 to infinite, 0 to infinite। ଆଚ୍ଛା, ଜିରୋକୁ ଯଦି ଦେଖିବା, ଜିରୋ ପଏଣ୍ଟରେ କିଛି ଭ୍ୟାଲୁ ଆସୁଛି କି? ଇନଫାନାଇଟ୍ ଭ୍ୟାଲୁ ଆସୁଛି। ଇନଫାନାଇଟ୍ ଆକ୍ଚୁଆଲି କାଉଣ୍ଟ ହୁଏ ନାହିଁ। ସୋ that ଜିରୋକୁ ଆମେ ଓପନ ବ୍ରାକେଟ ରଖିବା। ଜିରୋ ପଏଣ୍ଟରେ ଆମର ୱାଇ ର କିଛି ମିନିଂ ଦଉନାହିଁ, ତାମାନେ ଲଗ୍ ଜିରୋଟା ଇନଫାନାଇଟ୍ କୁ ପଳେଇଯାଏ। That's Y ଆମେ ଏହାକୁ ଓପନ ବ୍ରାକେଟ ରଖିବା। ଯଦି କିଛି ଫାଇନାଇଟ୍ ଭ୍ୟାଲୁ ଆସିଥାନ୍ତା ଜିରୋ ପୁଟ୍ କଲା ପରେ, ତାମାନେ ଆମେ ଜିରୋକୁ କ୍ଲୋଜ ବ୍ରାକେଟ ରଖିଥାନ୍ତେ। ଆଣ୍ଡ ସିମିଲାରଲି ଇନଫାନାଇଟ୍, ତାମାନେ ଅପସନ ବି ହେଇଯିବ ଠିକ ଆନ୍ସର। ବଟ୍ ରେଞ୍ଜ କଥା ଯଦି ଦେଖିବା, ତାହେଲେ total all over the range R, R ମାନେ ରିଏଲ ନମ୍ବର। ୱାଇ ଏକ୍ସିସ୍ କୁ ଦେଖିବା, ୱାଇ ଏକ୍ସିସ୍ ରେ ଟୋଟାଲ ସବୁ ପଏଣ୍ଟ ଆସିବ। ଦେଖ, ଇହା କରସ୍ପଣ୍ଡିଂ ଏଇଟା, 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 ବହୁତ ସାରା ପଏଣ୍ଟ ଆସିବ ସେ ମାଇନସ୍ ଇନଫାନାଇଟ୍ ରୁ ଇନଫାନାଇଟ୍ ମଧ୍ୟରେ। ତାମାନେ minus infinite and infinite, open bracket ଏଇଟା ବା ତାକୁ ରିଏଲ ନମ୍ବର ଆର୍ ବି ଲେଖାଯାଏ। ବୁଝିହଉଛି ନା ନାଇଁ? Yeah. So now ଆଉ କିଛି କ୍ୱେଶ୍ଚନ ଅଛି? ଏକ, ଦୁଇ, ତିନି, ଆହୁରି ଅଛି। ସୋ ଜଲ୍ଦି କରିବା। ସୋ କଣ ହଉଛି ନା, which of the following graph represent a function that is neither even nor odd? ଆଚ୍ଛା, ଏଇ ଫଙ୍କସନଟାରେ ଆମେ ଚେକ୍ କରିବା। ଆଚ୍ଛା, ଏଇଟା ତ କ୍ୱେଶ୍ଚନ ଯାଇଛି। ଏଇ ଫଙ୍କସନରେ ଆକ୍ଚୁଆଲି ଇଏ କଣ ଥିଲା ନା ଅଡ୍ ଫଙ୍କସନ ଥିଲା। ସିମିଲାରଲି ଇଏ କଣ ଥିଲା ନା ଇଭେନ୍ ଫଙ୍କସନ ଥିଲା। ସିମିଲାରଲି ଇଏ ବି କଣ ଥିଲା ନା ଅଡ୍ ଫଙ୍କସନ ଥିଲା। ଚେକ୍ କରିବ ତୁମେ, ଇଏ ବି ଅଡ୍ ଫଙ୍କସନ ଥିଲା। ତମେ ଯଦି fx is equals to x square plus sin x ଏଇଭଳିଆ କିଛି ଫଙ୍କସନ ହବ, ତାମାନେ x ଜାଗାରେ ଯଦି ମୁଁ ମାଇନସ୍ x put କରିବି, ତାହେଲେ f of minus x is equals to minus x ର whole square plus sin of x। That means minus x ର ହୋଲ ସ୍କୋୟାର କଣ ହେଇଯିବ? X square ଆଉ sin of, ସରି, ଏଠି minus x, sin of minus x ର value minus of sin x। That means ଆମେ କହିବା ଏଇଟା ଆକ୍ଚୁଆଲି କାହା ସହିତ ସମାନ ନୁହେଁ? X square plus sin x ସହିତ ବି ସମାନ ନୁହେଁ ବା minus of x square plus sin x ସହିତ ବି ସମାନ ନୁହେଁ। ଏଇଟା ସମାନ କି? ଏଠି ତ ମାଇନସ୍ ଗୋଟେ ସାଇନ୍ ନାହିଁ ନା, ଏଟା ପ୍ଲସ୍, ଏଟା ମାଇନସ୍। ତ ଆମେ ମାଇନସ୍ ବାହାରକୁ ନେଇକି ଏଇଭଳିଆ ବି ଦିଟା ସାରା ଆମେ ବାହାର କରିପାରିବା ନାହିଁ। So that does not equals to plus or minus f of fx। That means ଏଇଟା ଏଇ ଫଙ୍କସନ ଯୋଉ ଅଛି, ଏଇଟା ଏଇଭଳିଆ ଫଙ୍କସନକୁ ଆମେ କଣ କହିବା ନା ନାଇଦର ଇଭେନ୍ ନର୍ ଅଡ୍, ଏଇଭଳିଆ ଫଙ୍କସନ କହିବା। ଠିକ ଅଛି, ଇଏ ହଉଛି ଗୋଟେ ଏକ୍ସାମ୍ପଲ। ସେମିତି ତୁମେ ଚେକ୍ କରିପାରିବ cos x plus x cube, ଇଏ ବି ଗୋଟେ neither even nor odd function ହବ। ଠିକ ଅଛି। Next, what is the effect of changing the parameter a? ଆଚ୍ଛା, ୟାକୁ ଡିସ୍କସ୍ କରି ସାରିଛି already. Which of the following function neither increasing nor decreasing? ଆଚ୍ଛା, so neither increasing nor decreasing. That means ଆମେ ଯଦି ଦେଖିବା simply y is equals to x square graph କେ ଭଳିଆ? ଏଇଭଳିଆ। ତାମାନେ x ର ଭ୍ୟାଲୁ ଆମେ ଯେତେ ଆଗକୁ ଆଗକୁ ଯାଉଛେ, ଫଙ୍କସନ ର ଭ୍ୟାଲୁଟା କଣ ହେଉଛି? ବଢି ବଢି ଯାଉଛି। ତାମାନେ ଇଏ ଇନକ୍ରିଜିଂ ଫଙ୍କସନ। ସିମିଲାରଲି ତାମାନେ ଇଏ ହଉଛି ଗୋଟେ କଣ କି ପ୍ରକାର ଫଙ୍କସନ? 0 ରୁ ଇନଫିନିଟି ଭିତରେ ଇଏ ହଉଛି ଗୋଟେ Increasing function. ଆମେ ଯଦି x ର ମାନ ବଢେଇବା, ଇନକ୍ରିଜ କଲା ବେଳେ ଯଦି y ର ମାନ ବି ଇନକ୍ରିଜ କରେ, that means ସେଇଟା କଣ ହେଇଯିବ ନା increasing function. Similarly, x ର ମାନକୁ ଯଦି ବଢେଇବା ବଟ୍ y ର ମାନ ଯଦି ଆମେ କମ ପାଇବା, ଲେସ୍ ପାଇବା, ତାମାନେ ଇଏ ଡିକ୍ରିଜିଂ ଫଙ୍କସନ। ଫର ଏକ୍ସାମ୍ପଲ, ଯଦି ଆମେ 1 ବାଇ x ର ଗ୍ରାଫ ଦେଖିବା, 1 ବାଇ x ର ଗ୍ରାଫ, ତାମାନେ 0 ରୁ ଇନଫିନିଟି ମଧ୍ୟରେ ଇଏ ଡିକ୍ରିଜିଂ ଫଙ୍କସନ। କାହିଁକି ନା ଯେତେ x ର ଭ୍ୟାଲୁ ଆମେ ଆଗକୁ ଆଗକୁ ବଢେଇ ବଢେଇ ଯିବା, y ର ଭ୍ୟାଲୁ ସେତେ ଛୋଟ ହେଇ ହେଇଯିବ। ଦେଖ, y ର ଭ୍ୟାଲୁ ସେତେ ଛୋଟ ହେଇ ହେଇଯିବ। ବୁଝ ହଉଛି ନା ନାହିଁ? ସୋ that ଇଏ ଗୋଟେ ଡିକ୍ରିଜିଂ ଫଙ୍କସନ। That implies ଆମକୁ କଣ ଫାଇନାଲି କହୁଛି, ଆମେ କ୍ୱେଶ୍ଚନ କୁ ଯିବା ଏଥର। X square, x square ହଉଛି ଗୋଟେ କଣ ନା increasing function. Similarly, e to the power x, e to the power x କୁ ଯଦି ଦେଖିବା, ତାହେଲେ ଇଏ କଣ ହବ? Increasing function. X ଯେତେ ଆମେ ବଢେଇ ବଢେଇ ଯାଉଛେ, x କୁ ଯେତେ ଆମେ ବଢେଇ ବଢେଇ ଯାଉଛେ, x କୁ ଯେତେ ଆମେ ବଢେଇ ବଢେଇ ଯାଉଛେ, ସେ କଣ ହଉଛି ନା ତାର ଭ୍ୟାଲୁଟା, y ର ଭ୍ୟାଲୁ କଣ ହଉଛି ନା ଇନକ୍ରିଜ ହେଇ ହେଇଯାଉଛି y ର ଭ୍ୟାଲୁ। ବୁଝି ହଉଛି ନା ନାଇଁ? ଏକ୍ସ ସ୍କୋୟାର ଆକ୍ଚୁଆଲି କୋଉଠୁ କୋଉଠିକି ନା 0 ରୁ ଇନଫାନାଇଟ ମଧ୍ୟରେ ଇଏ ହଉଛି increasing function, but minus infinite ରୁ 0 ମଧ୍ୟରେ ଇଏ କି ପ୍ରକାର ଫଙ୍କସନ, ଚେକ୍ କରି କୁହ। ଯଦି x ର ଭ୍ୟାଲୁକୁ ଆମେ ବଢେଇ ବଢେଇ ଯାଉଛେ, y ର ଭ୍ୟାଲୁ ଧୀରେ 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 କମି କମି ଯାଉଛି, ତାମାନେ ଇଏ ଡିକ୍ରିଜିଂ ଫଙ୍କସନ। 0 ରୁ ମାଇନସ୍ ଇନଫାନାଇଟ ରୁ 0 ମଧ୍ୟରେ ଇଏ କଣ ହେଇଯିବ ନା ଡିକ୍ରିଜିଂ ଫଙ୍କସନ। ତାମାନେ ଏଠି ଇନକ୍ରିଜ ବି ହଉଛି, ଡିକ୍ରିଜ ବି ହଉଛି। ତାମାନେ ଏଇ ଫଙ୍କସନକୁ ଆମେ କହିପାରିବା ଯେ ନାଇଦର ଇନକ୍ରିଜିଂ ନୋ ଡିକ୍ରିଜିଂ, ଇନକ୍ରିଜ ହଉନାହିଁ କି ଡିକ୍ରିଜ ହଉନାହିଁ। ନା, ଆକ୍ଚୁଆଲି ୟାକୁ ମୁଁ ଏଇଭଳିଆ କହିପାରିବାନି। ଇଏ ତ ବହୁତ ତୁମର କଣ ହଉଛି, ସୋ ଏକ୍ସ ସ୍କୋୟାର ଆକ୍ଚୁଆଲି ହବନି। ଯଦି ମୁଁ ଗୋଟେ ସେମିତି ସାଇନ୍ ଏକ୍ସ କୁ ଯଦି ପ୍ଲଟ୍ କରିବି, ତାହେଲେ ସାଇନ୍ ଏକ୍ସ ମଧ୍ୟର ଏଇଭଳିଆ ସାଇନସୋଇଡାଲ ହବ। That means ଏଇଭଳିଆ ଗ୍ରାଫ ଆସିବ ନା। ତାମାନେ ଗୋଟେ ପାର୍ଟିକୁଲାର ପଏଣ୍ଟ ମଧ୍ୟରେ ଇଏ ଧୀରେ ଧୀରେ ଇନକ୍ରିଜ କରି କରି ଯିବ, ତାପରେ ଆଉ ଥରେ ଧୀରେ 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 ଡିକ୍ରିଜ କରିବ, ପୁଣି ଇନକ୍ରିଜ କରିବ, ପୁଣି ଡିକ୍ରିଜ କରିବ। ତାମାନେ ଇଏ increasing and decreasing, both increasing and decreasing function. Similarly, e to the power x ତୁମର ଇନକ୍ରିଜିଂ ଫଙ୍କସନ, ln x ତୁମର ସିମିଲାରଲି ଏଇଭଳିଆ ଗ୍ରାଫ ଆସିବ ନା। Ln x ର ଗ୍ରାଫ କେଭଳିଆ ଆସିବ? ଏଇଭଳିଆ। ସୋ that ଇଏ ବି ଡିକ୍ରିଜିଂ ଫଙ୍କସନ। X ର ଭ୍ୟାଲୁ ଯେତେ ଆଗକୁ ଆଗକୁ ଯିବା, ୟାର ଭ୍ୟାଲୁ ସେତେ ଛୋଟ ହେଇ ହେଇଯାଉଛି। ବୁଝି ହଉଛି ନା ନାଇଁ y ର value? So y is equals to ଯଦି, ତାମାନେ ଏଠି ଯୋଉ କ୍ୱେଶ୍ଚନ ଦେଇଛି ତାର ଅପସନ ତ ମ୍ୟାଚ୍ କରୁନାହିଁ। ଯଦି y is equals to ମନେକର 2, that means ଏଇଭଳିଆ ତାର ଗ୍ରାଫ ଆସିବ। Y is equals to 2 ର ଗ୍ରାଫ କେଭଳିଆ ଆସିବ? ଏଇଭଳିଆ। That means x ର ଭ୍ୟାଲୁକୁ ଆମେ ଯଦି ବଢେଇ ବଢେଇ ଯିବା, ତାହେଲେ y ର ଭ୍ୟାଲୁ ବଢୁ ବି ନାହିଁ କି କମୁ ବି ନାହିଁ। That means ଏଇ ପ୍ରକାର function y is equals to 2, y is equals to 3, ଏଇଭଳିଆ ଫଙ୍କସନ କଣ ହେଇଯିବ ନା neither increasing nor decreasing। ଆମେ x ବଢଉଛେ, ବଟ୍ ଫଙ୍କସନ ତୁମର ବଢୁ ବି ନାହିଁ କି କମୁ ବି ନାହିଁ। ଠିକ ଅଛି? କନଷ୍ଟାଣ୍ଟ ଫଙ୍କସନ ଯୋଉ ଅଛନ୍ତି, ସେମାନେ ହୋଇଯିବେ ତୁମର neither increasing nor decreasing function. So next question. For the function y is equals to 2x by x minus 1, which of the following statement is true? ଆଚ୍ଛା, ତଳେ ଯେହେତୁ ଆମର ଅଛି 2x divide by x minus 1, ଏଇଟାକୁ ଯଦି 0 ପୁଟ୍ କରିଦେବା, ଏଇଟାକୁ ଯଦି 0 ପୁଟ୍ କରିଦେବା, ତାହେଲେ କ'ଣ ହବ? X minus 1 is equals to ଯଦି 0 ହେଇଯାଏ, ତାହେଲେ ଏଇ ଫଙ୍କସନଟା ବ୍ଲୋଜ ଅପ୍ କରିଯିବ, ତାମାନେ ଇନଫାନାଇଟ୍ ଟେଣ୍ଡ କରିଯିବ। That means x is equals to 1। X ର ମାନ ଯଦି 1 ପୁଟ୍ କରିବା, ତାମାନେ ଏଇ ଫଙ୍କସନଟା କ'ଣ ହବ ନା ଇନଫାନାଇଟ୍ ହେଇଯିବ। ଆଉ ଆମର ଇନଫାନାଇଟ୍ ଯେ ପଏଣ୍ଟରେ ଆସୁଥିବ, ସେଇଟାକୁ ଆମେ କ'ଣ କହିବା? ଏସିମ୍ପଟୋଟିକ୍ ପଏଣ୍ଟ କହିବା। ତାମାନେ ଅପସନ ଏ ଟା ଠିକ ହେଇଯିବ। The function has a vertical asymptote at x is equals to 1. Okay. So ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ। ସୋ କେମିତି ଭିଡ଼ିଓ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ଯାହା ସାହାଯ୍ୟରେ ଆମେ ଏଇଭଳିଆ କ୍ୱେଶ୍ଚନକୁ ଡିସ୍କସ୍ କରିବା ନା କନସେପ୍ଟ କିଛି କିଛି ନୂଆ ଡିସ୍କସ୍ କରିବା, ସୋ that ମୁଁ ସେଇଭଳିଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। Thank you.